ଧ୍ୟାନ ଓ ପ୍ରାର୍ଥନା, ମାର୍ଚ୍ଚ 8, 1914। ଏହି ପ୍ରଶାନ୍ତ ସୂର୍ଯ୍ୟୋଦୟର ସମ୍ମୁଖରେ ମୁଁ ମୋ ଅନ୍ତରରେ ସବୁକିଛି ନୀରବ ଓ ଶାନ୍ତିମୟ। ଏଇ ମୁହୂର୍ତ୍ତରେ ମୁଁ ତୋ ସମ୍ବନ୍ଧରେ ସଚେତନ ହୋଇଉଠିଛି। ମୋ ମଧ୍ୟରେ ଏକମାତ୍ର ତୁ ହିଁ ରହିଛୁ। ମୋର ବୋଧ ହେଲା, ଜାହାଜର ସକଳ ଯାତ୍ରୀଙ୍କୁ ମୁଁ ଗ୍ରହଣ କରିଛି ଏବଂ ସମାନ ପ୍ରେମ ଦେଇ ସେମାନଙ୍କୁ ଆବେଷ୍ଟନ କରି ରହିଛି, ଯେପରିକି ପ୍ରତ୍ୟେକଙ୍କ ମଧ୍ୟରେ ତୋ ଚେତନାର କିଛି ଟିକିଏ ଜାଗି ଉଠିପାରେ। ତୋର ଦିବ୍ୟଶକ୍ତି, ତୋର ଅଜେୟ ଜ୍ୟୋତି ଏତେ ପ୍ରବଳ ଭାବେ ପ୍ରାୟଶଃ ଅନୁଭବ କରେ ନାହିଁ। ପୁନର୍ବାର ପରିପୂର୍ଣ୍ଣ ହୋଇଉଠିଛି ମୋର ନିଷ୍ଠା, ଅମିଶ୍ର ମୋର ଆନନ୍ଦମୟ ସମର୍ପଣ। ହେ ଭଗବାନ, ସକଳ ବେଦନାରୁ ମୁକ୍ତ କର, ସକଳ ଅଜ୍ଞାନକୁ ଦୂର କରିଦିଅ। ହେ ପରମ ଅଭିଷେକ, ଏହି ଜାହାଜରେ ଯେଉଁମାନେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ହୃଦୟରେ ତୁ ନିରନ୍ତର ଆସୀନ ହୁଅ, ଯେଉଁଥିରେ ପୁନର୍ବାର ପ୍ରକାଶିତ ହେଉ ତୋର ମହିମା।